ଛେଳି ଭୋଗିଲେ ଜେଲ ଦଣ୍ଡ। 9 ଜଣ ଛେଳି ଏକ ବର୍ଷ ରହିଲେ ଜେଲ ଭିତରେ। ଘାସ ମାଲିକ କରିଥିଲେ ଅଭିଯୋଗ, ପୋଲିସ ପଠାଇ ଦେଇଥିଲା 9 ଛେଳିଙ୍କୁ ଜେଲ। ଛେଳି ଭୋଗିଛନ୍ତି ଏକ ବର୍ଷ କାଳ ଜେଲ ଦଣ୍ଡ। ଏକ ବର୍ଷ ଜେଲ ଦଣ୍ଡ ଭୋଗିବା ପରେ ଛେଳି ଏବେ ବାହାରକୁ ବାହାରିଛନ୍ତି। ତେବେ କାହିଁକି ଛେଳି ଜେଲ ଯାଇଥିଲେ? ଛେଳିଙ୍କ ବିରୋଧରେ କିଏ ଅଭିଯୋଗ ଆଣିଥିଲେ? ପୁରା ଘଟଣା କ'ଣ ଥିଲା, ଆସନ୍ତୁ ତା ଉପରେ ନଜର ପକାଇବା। ମଣିଷ ଭୁଲ କଲେ ଜେଲ ଯାଇଥାନ୍ତି, ହେଲେ ପ୍ରଥମ ଥର କଥା କହି ପାରୁନଥିବା ନିରୀହ ପଶୁ ଜେଲ ଯାଇଥିଲେ। ଦିନେ କି ଦୁଇ ଦିନ ନୁହେଁ, ଏକ ବର୍ଷ କାଳ ଜେଲ ଭିତରେ ରହିବା ପରେ ଏକ ବର୍ଷ ପରେ ସେମାନଙ୍କୁ ମୁକ୍ତି ମିଳିଛି। ଏ ଘଟଣା ସମସ୍ତଙ୍କୁ ଚକିତ କରୁଛି, କାରଣ ପ୍ରଥମ ଥର ନିରୀହ ପଶୁଙ୍କୁ ଶାସ୍ତି ମିଳିଛି। ସୂଚନା ଅନୁଯାୟୀ, ବାଂଲାଦେଶ କୀର୍ତ୍ତନଖେଲା ନଦୀ କୂଳରେ ଅବସ୍ଥିତ ବରିଶାଲ ସହରରେ ଏହି 9 ଛେଳିଙ୍କୁ ମିଳିଥିଲା ଜେଲ ଦଣ୍ଡ। ଆଉ ଛେଳିମାନଙ୍କର ଭୁଲ ହେଲା, ସେମାନେ ସହରର ଏକ କବର ସ୍ଥାନରେ ଗଛର ଘାସ ଏବଂ ପତ୍ର ଖାଇ ଶେଷ କରିଦେଇଥିଲେ। ତେଣୁ ଘାସ ଖାଇବା ଅଭିଯୋଗରେ ସେମାନେ ବନ୍ଦୀ ଅବସ୍ଥାରେ ପ୍ରାୟ ଏକ ବର୍ଷ ବିତାଇବା ପରେ ତାଙ୍କୁ 24 ନଭେମ୍ବର ଶୁକ୍ରବାର ଦିନ ମୁକ୍ତ କରାଯାଇଥିଲା। 2022 ଡିସେମ୍ବର 6ରେ ଛେଳିମାନଙ୍କୁ ନିଆଯାଇଥିଲା ହେଫାଜତରେ। ଆଉ ଏହାର ଏକ ବର୍ଷ ପରେ ଛେଳିମାନେ ଜେଲରୁ ବାହାରିଥିଲେ। ସେପଟେ ଘଟଣା ଜଣାପଡ଼ିବା ପରେ ପଡ଼ିଥିଲା ଉଠିଥିଲା ବାଂଲାଦେଶ, କାରଣ ଏ ଘଟଣା ସମସ୍ତଙ୍କ ପାଇଁ ବେଶ ଆଶ୍ଚର୍ଯ୍ୟଜନକ ଥିଲା। ତେଣୁ ଏହି ଘଟଣାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିଲା। ଆଉ ଏହି ଭାଇରାଲ ଭିଡ଼ିଓ ଯିଏ ଦେଖୁଥିଲେ, ସେ କହୁଥିଲେ, ସାମାନ୍ୟ ଭୁଲ ପାଇଁ ନିରୀହ ପଶୁଙ୍କୁ ଏମିତି ଦଣ୍ଡ ମିଳିବା ଉଚିତ ନୁହେଁ। ମଣିଷ ଦୋଷ କରି ଖସି ଯାଉଛି, ହେଲେ ନିରୀହ ପଶୁ ଯିଏକି କଥା କହିପାରୁନାହାନ୍ତି, ଜ୍ଞାନ ନାହିଁ, ତାଙ୍କୁ ଦଣ୍ଡ ଦିଆଯାଉଛି। ଏହା ଜଣାପଡ଼ିବା ପରେ ଏହି ଘଟଣାକୁ ନେଇ ଅନେକ ଲୋକେ ମନ କଷ୍ଟ କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।